Hello everyone, welcome to SS Gurukul. Class 10ଥର social ସାଇନ୍ସର ଯେଉଁ SA 1 exam ସରିଯାଇଛି, ଆଜି ଆମେ ଏଇ ସୋସିଆଲ୍ ସାଇନ୍ସର ସେଟ୍ ଏର 50ଟି ଯାକ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତୁମେମାନେ ତୁମମାନଙ୍କର ପ୍ରଶ୍ନପତ୍ର ବାହାର କର ଏବଂ ତୁମର ପ୍ରଶ୍ନକୁ ୟା ସହିତ ମିଳାଇ ତୁମେ କେତେ ମାର୍କ ରଖିଲ, କମେଣ୍ଟ ବକ୍ସରେ ନିଶ୍ଚୟ ରୂପେ ଜଣାଇବ। ଆରମ୍ଭ କରିବା ଏବଂ ତୁମେ ତୁମର ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ଟିକେ ଉପକୃତ ହୋଇପାରିବେ, ସେମାନେ ମଧ୍ୟ ଜାଣିପାରିବେ ସେମାନେ କେତେ ମାର୍କ ରଖୁଛନ୍ତି। ପ୍ରଥମ ପ୍ରଶ୍ନ, ମନୁଷ୍ୟ ବ୍ୟବହାର କରୁଥିବା ସମସ୍ତ ସମ୍ବଳ କେଉଁଠୁ ମିଳିଥାଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପ୍ରାକୃତିକ ପରିବେଶ। 2 ନମ୍ବର ପ୍ରଶ୍ନ, ସମ୍ବଳର ପ୍ରକୃତି ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ରାଇଟ୍ ଆନ୍ସର୍ ହେଉଛି ଡି, ଖଣିଜ। 3 ନମ୍ବର ପ୍ରଶ୍ନ, କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? ଅପସନ୍ ସି, କୋଇଲା। 4 ନମ୍ବର ପ୍ରଶ୍ନ, ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ ଶ୍ରେଣୀ ଅନ୍ତର୍ଗତ? ଅପସନ୍ ଡି, ଗଚ୍ଛିତ ସମ୍ବଳ ଅନ୍ତର୍ଗତ। 5 ନମ୍ବର ପ୍ରଶ୍ନ, ବିତରଣ ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମୃତ୍ତିକା। 6 ନମ୍ବର ପ୍ରଶ୍ନ, ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିଲୋମିଟର ପର୍ଯ୍ୟନ୍ତ ଜଳଭାଗରେ ଥିବା ସମ୍ବଳ ଜାତୀୟ ସମ୍ବଳ ଅନ୍ତର୍ଗତ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 12। 7 ନମ୍ବର ପ୍ରଶ୍ନ, ଜ୍ଞାନକୌଶଳ ଅଭାବରୁ ଅବ୍ୟବହୃତ ସମ୍ବଳକୁ କ'ଣ କୁହାଯାଏ? ଅପସନ୍ ସି, ସମ୍ବଳ ଭଣ୍ଡାର। 8 ନମ୍ବର ପ୍ରଶ୍ନ, ଅବକ୍ଷିପ୍ତ ଶିଳାରେ କେଉଁ ଖଣିଜ ସୃଷ୍ଟି ହୋଇଥାଏ? Option C, gypsum. 9 number ପ୍ରଶ୍ନ, ପ୍ଲାସର ନିକ୍ଷେପ ଦ୍ୱାରା କେଉଁ ଖଣିଜ ପଦାର୍ଥ ମିଳିଥାଏ? Option B, platinum right answer. 10 number ପ୍ରଶ୍ନ, ବିଦ୍ୟୁତ ଶିଳ୍ପରେ ନିମ୍ନୋକ୍ତ କେଉଁ ଖଣିଜର ବ୍ୟବହାର ପ୍ରାୟ ହୋଇନଥାଏ? ଅପସନ୍ ଏ, ଚୂନପଥର ରାଇଟ୍ ଆନ୍ସର୍। 11 ନମ୍ବର ପ୍ରଶ୍ନ, ଚୂନପଥର ଉତ୍ପାଦନରେ କେଉଁ ରାଜ୍ୟ ଅଗ୍ରଣୀ? ତ ଅପସନ୍ ବି, ରାଜସ୍ଥାନ। 12 ନମ୍ବର ପ୍ରଶ୍ନ, କେଉଁ ଖଣିଜଟି ଇସ୍ପାତ ପ୍ରସ୍ତୁତିରେ ମୁଖ୍ୟ ରୂପେ ବ୍ୟବହୃତ ହୁଏ? ତାହେଲେ ଅପସନ୍ ଡି, ମାଙ୍ଗାନିଜ୍। 13 ନମ୍ବର ପ୍ରଶ୍ନ, ଯମୁନା ନଗର ତାପଜ ବିଦ୍ୟୁତ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? Option C, Haryana. 14 number ପ୍ରଶ୍ନ, ପଶ୍ଚିମବଙ୍ଗର ସାଗର ଦ୍ୱୀପ କେଉଁ ଶକ୍ତି କେନ୍ଦ୍ର ପାଇଁ ପ୍ରସିଦ୍ଧ? ଅପସନ୍ ଏ, ସୌର। 15 ନମ୍ବର ପ୍ରଶ୍ନ, ପବନ ଶକ୍ତି ବ୍ୟବହାରକାରୀ ଦେଶ ମଧ୍ୟରେ ଭାରତର ସ୍ଥାନ କେତେ ଅଟେ? ଅପସନ୍ ଡି, ଚତୁର୍ଥ। 16 ନମ୍ବର ପ୍ରଶ୍ନ, ଛତିଶଗଡ଼ର କେଉଁଠାରେ କୋଇଲା ଖଣି ରହିଛି? Option C, Korba. 17 number ପ୍ରଶ୍ନ, କେଉଁ ରାଜ୍ୟର କୱାଡ଼ାଠାରେ ଏକ ଆଣବିକ ଶକ୍ତି କେନ୍ଦ୍ର ପ୍ରସ୍ତାବିତ ହୋଇଛି? ଅପସନ୍ ବି, ଆନ୍ଧ୍ରପ୍ରଦେଶ। 18 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଏକ ପାରମ୍ପରିକ ଶକ୍ତି ସମ୍ବଳ ନୁହେଁ? ତାହେଲେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପରମାଣୁ। 19 ନମ୍ବର ପ୍ରଶ୍ନ, ମୁଣ୍ଡପିଛା ଆୟ ଦୃଷ୍ଟିରୁ କେଉଁ ଦେଶଟି ପଛୁଆ? Option C, Sri Lanka. 20 number ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିକଶିତ ଦେଶ? Option A, Japan. ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସେବା କ୍ଷେତ୍ର ନୁହେଁ? ଅପସନ୍ ବି, କୃଷି। 22 ନମ୍ବର ପ୍ରଶ୍ନ, 2016 ମସିହା ସୁଦ୍ଧା ବିଶ୍ୱ ବାଣିଜ୍ୟ ସଂଗଠନରେ କେତୋଟି ଦେଶ ସଦସ୍ୟ ଅଛନ୍ତି? Option D, 164। 23 number ପ୍ରଶ୍ନ, କେଉଁଟି ଏକ ବଜାର ଭିତ୍ତିକ ଅର୍ଥନୀତି? ତ ଅପସନ୍ ସି, ଜଗତୀକରଣ। 24 ନମ୍ବର ପ୍ରଶ୍ନ, କେଉଁ ଦେଶରେ ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନଙ୍କ ଜିନିଷ ଉତ୍ପାଦନ କରିଥାନ୍ତି? ଅପସନ୍ ବି, ଚୀନ। 25 ନମ୍ବର ପ୍ରଶ୍ନ, କେଉଁ ଭାରତୀୟ ସାମଗ୍ରୀ ଆମେରିକୀୟମାନଙ୍କ ପସନ୍ଦ? ଅପସନ୍ ଏ, ଜୋତା। 26 ନମ୍ବର ପ୍ରଶ୍ନ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ଅପସନ୍ ବି, ନାଟାଲ ଭାରତୀୟ କଂଗ୍ରେସ। 27 ନମ୍ବର ପ୍ରଶ୍ନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ଗଠିତ କମିଟିର ଅଧ୍ୟକ୍ଷ କିଏ ଥିଲେ? ବି, ଲର୍ଡ଼ ହଣ୍ଟର। 28 ନମ୍ବର ପ୍ରଶ୍ନ, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ବି, ଗୋପବନ୍ଧୁ ଦାସ। 29 ନମ୍ବର ପ୍ରଶ୍ନ, ଛାତ୍ରମାନଙ୍କ ଦ୍ୱାରା କେଉଁଠାରେ ସ୍ୱରାଜ ସେବକ ସଂଘ ଗଠିତ ହୋଇଥିଲା? Option B, Cuttack. 30 number ପ୍ରଶ୍ନ, କେବେ ସାଇମନ୍ କମିଶନ ଗଠିତ ହୋଇଥିଲା? ଅପସନ୍ ବି, 1927 ମସିହାରେ।
31 ନମ୍ବର ପ୍ରଶ୍ନ, କେବେ ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଅପସନ୍ ଏ, ମାର୍ଚ୍ଚ 5, 1931 ମସିହା। 32 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନକୁ ରକ୍ତତୀର୍ଥ କୁହାଯାଏ? Option D, Iram. 33 number ପ୍ରଶ୍ନ, ଅସହଯୋଗ ଆନ୍ଦୋଳନ ସମୟରେ କିଏ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ? Option B, Rajkrishna Bose. 34 number ପ୍ରଶ୍ନ, କେବେ ଔପଚାରିକ ଭାବେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା? ଅପସନ୍ ଡି, 1934 ମସିହାରେ। ଖୁଦାଇ ଖିଦମତଗାରର କିଏ ପ୍ରତିଷ୍ଠାତା ଥିଲେ? ଅପସନ୍ ବି, ଖାଁ ଅବଦୁଲ ଗଫର ଖାଁ। 36 ନମ୍ବର ପ୍ରଶ୍ନ, 16 ବର୍ଷରୁ କମ୍ ବୟସ୍କ ସତ୍ୟାଗ୍ରହୀମାନେ କ'ଣ ଭାବେ ପରିଚିତ ଥିଲେ ଲେଖ। ଅପସନ୍ ଏ, ବାନର ସେନା। 37 ନମ୍ବର ପ୍ରଶ୍ନ, ମୁମ୍ବାଇ କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? Option A, Jawaharlal Nehru. 38 number ପ୍ରଶ୍ନ, କିଏ ବର୍ଲିନଠାରେ ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ କରିଥିଲେ? Option A, Subhash Chandra Bose. 39 number ପ୍ରଶ୍ନ, କେଉଁ ଦେଶର ସରକାରଙ୍କ ଠାରୁ ସୁଭାଷ ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ? Option B, Japan. 40 number ପ୍ରଶ୍ନ, ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ? Option B, Clement Attlee. 41 number ପ୍ରଶ୍ନ, କିଏ ଭାରତ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ? Option C, doctor Rajendra Prasad. 42 number ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁସାରେ ଏକ ତିନି ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ ଗଠିତ ହୋଇଥିଲା? ତ ଅପସନ୍ ଏ, ଧାରା 324 ଅନୁସାରେ ତିନି ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ ଗଠିତ ହୋଇଥିଲା। 43 ନମ୍ବର ପ୍ରଶ୍ନ, ରାଜ୍ୟ ନିର୍ବାଚନ ଆୟୁକ୍ତ କାହା ଦ୍ୱାରା ନିଯୁକ୍ତ ହୋଇଥାନ୍ତି? ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳଙ୍କ ଦ୍ୱାରା। ତାହେଲେ 44 ନମ୍ବର ପ୍ରଶ୍ନ, ଉପରାଷ୍ଟ୍ରପତିଙ୍କ ନିର୍ବାଚନର କିଏ ତତ୍ତ୍ୱାବଧାନ କରନ୍ତି? ଅପସନ୍ ହେଉଛି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ନିର୍ବାଚନ ଆୟୋଗଙ୍କ ଦ୍ୱାରା ତତ୍ତ୍ୱାବଧାନ କରନ୍ତି। 45 ନମ୍ବର ପ୍ରଶ୍ନ, କେଉଁଟି ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ ଅଟେ? ମତଦାତାଙ୍କ ନାମ ତାଲିକାର ସଂଶୋଧନ ହେବ ନାହିଁ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ। 46 ନମ୍ବର ପ୍ରଶ୍ନ, କେଉଁଟି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟ ପରିସରଭୁକ୍ତ ନୁହେଁ? ତ ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ନିର୍ବାଚନ ପ୍ରଚାର। 47 ନମ୍ବର ପ୍ରଶ୍ନ, ରାଜ୍ୟ ନିର୍ବାଚନ ଆୟୋଗ କେଉଁ ନିର୍ବାଚନ ପରିଚାଳନା କରନ୍ତି? ଅପସନ୍ ସି, ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କର ନିର୍ବାଚନ ପରିଚାଳନା କରନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍, 48 ପ୍ରଶ୍ନ, ଲୋକସଭାକୁ ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟର କେତେ ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଦୁଇ ଜଣ। 49 ନମ୍ବର ପ୍ରଶ୍ନ, କେତେ ବର୍ଷ ବୟସ୍କ ଭାରତୀୟ ଭୋଟ ଦେଇପାରିବେ? ଅପସନ୍ ବି, 18 ବର୍ଷ। ଲାଷ୍ଟ କ୍ୱେଶ୍ଚନ୍, କିନ୍ତୁ ଶେଷ ପ୍ରଶ୍ନ କହିବା ପୂର୍ବରୁ ଆଉ ଗୋଟିଏ ରିକ୍ୱେଷ୍ଟ କରେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଡେସ୍କ୍ରିପସନ୍ରେ ଅନ୍ୟ ସବଜେକ୍ଟର ମଧ୍ୟ ଏଇ ଆନ୍ସର୍ କି ପଠାଯାଇଛି, ଇଂଲିଶରେ ପଠାଯାଇଛି, ଓଡ଼ିଆରେ ପଠାଯାଇଛି। ଡେସ୍କ୍ରିପସନ୍ରେ ଯାଇ ମଧ୍ୟ ସେଇ ଲିଙ୍କକୁ କ୍ଲିକ୍ କଲେ ତୁମେମାନେ ତାହାର ଆନ୍ସର୍ କି ଜାଣିପାରିବ, ଦେଖିପାରିବ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଆଉ କିଏ କେତେ ମାର୍କ ରଖିଲ, କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜଣାଇବ। ଲାଷ୍ଟ କ୍ୱେଶ୍ଚନ୍, 50 ନମ୍ବର, ବର୍ତ୍ତମାନ ଲୋକସଭାରେ କେତୋଟି ଆସନ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରହିଛି? ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 79ଟି ସିଟ୍ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରହିଛି। ଏଇ 50ଟି ପ୍ରଶ୍ନ ନିଶ୍ଚିତ ରୂପେ ତୁମେମାନେ ଭଲ ମାର୍କ ରଖିଥିବ ଏବଂ କିଏ କେତେ ମାର୍କ ରଖିଲ କମେଣ୍ଟ ବକ୍ସରେ ଜଣାଇବ। ଧନ୍ୟବାଦ।